ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ, ଗୁରୁ ଭାଇ ଓ ଶ୍ରଦ୍ଧେୟ ମାତୃମଣ୍ଡଳୀ, ଛୋଟ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନ୍ନପୂର୍ଣ୍ଣା। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ନାରୀର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଜାଣିବା ବା ଆଜିର ଆଲୋଚନାଟି ନାରୀର ବୈଶିଷ୍ଟ୍ୟ ବିଷୟବସ୍ତୁ ଉପରେ ଆଧାରିତ। ତେବେ ଆସନ୍ତୁ ଆମେମାନେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ନାରୀର ବୈଶିଷ୍ଟ୍ୟ ଆଲୋଚନା କରିବା ପୂର୍ବରୁ ନାରୀ ଜିନିଷଟା କ'ଣ ଆମେ ପ୍ରଥମେ ବୁଝିବା। ସାଧାରଣ ଭାବରେ ନାରୀ ଶବ୍ଦଟି ଆମ ସାମ୍ନାକୁ ଆସିଲେ ଆମ ମାନସପଟରେ ଜଣେ ଜାୟା, ଜନନୀ, ଭଗିନୀ ଏହିଭଳି ଅନେକ ଚିତ୍ର ପ୍ରତିଫଳିତ ହୁଏ। ତେବେ ନାରୀ ଓ ପୁରୁଷ ଭଗବାନଙ୍କର ଅମୃତ ସୃଷ୍ଟିର ଅମୃତ ସନ୍ତାନ। ନାରୀ ବିନା ଏ ସମଗ୍ର ମାନବ ଜାତିର ଉନ୍ନତି ଅସମ୍ଭବ। ନାରୀର କଲ୍ୟାଣରେ ଦେଶ ଓ ଜାତିର କଲ୍ୟାଣ। ନାରୀଠାରୁ ହିଁ ଜନ୍ମେ, ନାରୀଠାରୁ ହିଁ ବୃଦ୍ଧି ପାଏ। ଗୋଟେ ବିବାହିତ ନାରୀର ବିଭିନ୍ନ ପ୍ରତିଶବ୍ଦ ସ୍ତ୍ରୀ, ପତ୍ନୀ, ବଧୂ, ଜାୟା ଇତ୍ୟାଦି ଗୁଡ଼ିକ ବିଶ୍ଳେଷଣ କଲେ ଗୋଟେ ଭାବର ସଙ୍ଗତି ଲକ୍ଷ୍ୟ କରାଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ସମୟରେ ଆଲୋଚନାରେ ଦୟାକରି ସେଗୁଡ଼ିକ ଧରେଇ ଦେଇଛନ୍ତି। ଯେପରି ସ୍ତ୍ରୀ। ସ୍ତ୍ରୀ ସିଏ ଯେ ବେଷ୍ଟନ କରି ଦୀପ୍ତି ପାଏ, ସିଏ ହେଲା ସ୍ତ୍ରୀ। ସ୍ତ୍ରୀ ଆସିଛି ସ୍ତଇ ଧାତୁରୁ। ପରବର୍ତ୍ତୀ ପ୍ରତିଶବ୍ଦ ହେଲା ପତ୍ନୀ। ପତ୍ନୀ ମାନେ ଯେ ପାଳନ ଏବଂ ରକ୍ଷଣଧର୍ମୀ ସ୍ତ୍ରୀ, ଅର୍ଥାତ୍ ପାଳନ ଏବଂ ରକ୍ଷଣରେ ହିଁ ଯାହାର ସାର୍ଥକତା, ସେ ପତ୍ନୀ। ପତ୍ନୀ ଆସିଛି ପା ଧାତୁରୁ, ଯାହାର ଅର୍ଥ ପାଳନ କରିବା ଓ ରକ୍ଷା କରିବା। ତାପରେ ଆସୁଛି ଜାୟା, ଯାହା ଦେଇ ନିଜକୁ ଜନ୍ମଗ୍ରହଣ କରାଯାଏ, ଅର୍ଥାତ୍ ଯାହା ଭିତରେ ପ୍ରବିଷ୍ଟ ହୋଇ ବିଭିନ୍ନ ରୂପେ ଆବିର୍ଭୂତ ହୁଏ, ସେ ହେଲା ଜାୟା। ଦେନ୍ ତାପରେ ଆସୁଛି ବଧୂ, ଯିଏ ବହନ କରେ ସେ ହେଲା ବଧୂ। ବଧୂ ଶବ୍ଦଟି ଆସିଛି ବହ ଧାତୁରୁ, ଯାହାର ଅର୍ଥ ବହନ କରିବା। ଶେଷରେ ଆସୁଛି ଭାର୍ଯ୍ୟା। ଶେଷ କିନ୍ତୁ ପରିସମାପ୍ତ ନୁହେଁ। ଭାର୍ଯ୍ୟାର ଅର୍ଥ ହେଲା ଯେ ମୋତେ ଧାରଣ କରି ଅଛି, ଅର୍ଥାତ୍ ମୋର ଅସ୍ତିତ୍ୱ ଯାହାଦ୍ୱାରା ସଂରକ୍ଷିତ ହୋଇ ରହିଛି, ଯେ ମୋର ସାର୍ଥକତାରେ ତାହାର ନିଜକୁ ଦାନ କରିଛି, ଯାହାକୁ ମୁଁ ସବୁ ଦିଗ ଦେଇ ପାଇଛି ଏବଂ ଯେ ମୋତେ ସର୍ବପ୍ରକାରରେ ଗ୍ରହଣ କରିଛି, ସେ ମୋର ଭାର୍ଯ୍ୟା। ଠାକୁର ନାରୀର ପ୍ରତିଶବ୍ଦର ବ୍ୟାଖ୍ୟା ଏହିଭଳି ଭାବରେ କରିଛନ୍ତି, ଯାହାକି ନାରୀର ପଥରେ ଉଲ୍ଲେଖ କରାଯାଇଛି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ କୁହାହେଇଛି କି ନାରୀ ହିଁ ମାନବର ଧାତ୍ରୀ, ପାତ୍ରୀ, ନେତ୍ରୀ, ଜନୟତ୍ରୀ ଓ ପ୍ରସବତ୍ରୀ। ତେଣୁ ମାନବର କଲ୍ୟାଣର କୌଣସି ପରିକଳ୍ପନା କରିବାକୁ ଗଲେ ସର୍ବାଗ୍ରେ ନାରୀକୁ ତାର ଶାଶ୍ୱତ ଗୌରବ ଆସନରେ ଅଧିଷ୍ଠିତ କରିବାକୁ ହେବ। କାରଣ ଜଗତକୁ ଯେଉଁଭଳି ତିଷ୍ଠି ରହିବାକୁ ହୁଏ ଜୀବଧାତ୍ରୀ ଧରିତ୍ରୀର ବୁକୁ ଉପରେ, ଭଲ କରି ମାନବ ସମାଜକୁ ମଧ୍ୟ ସେହିଭଳି ତାର ଅସ୍ତିତ୍ୱର ଅକ୍ଷୁଣ୍ଣତା ଓ ଉଦ୍ବର୍ତ୍ତନ ପାଇଁ ଏକାନ୍ତ ଭାବେ ନିର୍ଭର କରିବାକୁ ହୁଏ ମାତୃଜାତି ଉପରେ। ତେଣୁ ଭାବନ୍ତୁ, ନାରୀକୁ କେଉଁ ଜାଗାରେ ନେଇକି ରଖିଛନ୍ତି ଠାକୁର, କେଉଁ ଜାଗାରେ ନାରୀକୁ ରଖାଯାଇଛି। ସବୁବେଳେ ହିଁ ନାରୀର ସ୍ଥାନ ଉଚ୍ଚରେ। ଏଇ ଯେଉଁ ନାରୀତ୍ୱ, ନାରୀ ଶକ୍ତି, ଏ ତ ବହୁତ ହି ବିରାଟ ବିରାଟ ଜିନିଷ। ଏହି ଶବ୍ଦ ଗୁଡ଼ିକୁ ବ୍ୟାଖ୍ୟା କରିବା ପ୍ରକୃତ ପକ୍ଷରେ କଷ୍ଟସାଧ୍ୟ ବ୍ୟାପାର ଅଟେ। ନାରୀର ବୈଶିଷ୍ଟ୍ୟ। ନାରୀର ବୈଶିଷ୍ଟ୍ୟ ମାନେ ନାରୀର ବିଶେଷତ୍ୱ ବା ଅସାଧାରଣତ୍ୱ। ନାରୀ କଥାଟି ନିଷ୍ପନ୍ନ ହୋଇଛି ନାରୀ ଧାତୁରୁ, ନାରୟତି ଇତି ନାରୀ। ଶ୍ରୀ ଶ୍ରୀ ଠାକୁର ନାରୀର ପଥରେ କହିଛନ୍ତି, ନାରୀ ସେ ହିଁ ବା ତାହା ହିଁ ଯାହା ଧାରଣ କରେ ଓ ବୃଦ୍ଧି ପ୍ରାପ୍ତ କରେ। ପ୍ରକୃତିରେ ଦେଖିବାକୁ ପାଉ ଏପରି କୌଣସି ଜୀବ ନାହିଁ ଯାହା ଆଶ୍ରୟ ନ ପାଇ ପୋଷଣ ଓ ପୁଷ୍ଟିର ଅଭାବ ସତ୍ତ୍ୱେ ମଧ୍ୟ ପରିପୁଷ୍ଟିତ ହୋଇଛି। ଆଉ ଆମ୍ଭେମାନେ ଆଶ୍ରୟ ବା ଧାରଣ ପୁଷ୍ଟି ଏବଂ ପୋଷଣ ହେବାର ପ୍ରକୃତି କେବଳ ନାରୀଠାରେ ମୁଖର ହୋଇ ଉଠିବାର ଦେଖିବାକୁ ପାଉ। ତେଣୁ ନାରୀକୁ ମାଟି ସହିତ ତୁଳନା କରାଯାଇଛି, କାରଣ ମାଟିର ବିଶେଷ ବୈଶିଷ୍ଟ୍ୟ ହେଲା ଧାରଣ କରିବା, ପୋଷଣ ଦେବା ଏବଂ ଉଦ୍ବୁଦ୍ଧ କରି ତୋଳିବା, ମାନେ ବିକାଶ କରି ତୋଳିବା। ତେଣୁ ଯାହା ଯେଉଁ ସତ୍ତାର ବୈଶିଷ୍ଟ୍ୟ ସେପରି ଧାରଣ କରି ବୃଦ୍ଧି କରିବା, ତାହାକୁ ନାରୀ କହିଲେ ବୋଧହୁଏ ଭୁଲ ହେବ ନାହିଁ। ଫ୍ରେଡରିକ୍ ହାରିସନ୍ କହିଛନ୍ତି, ନାରୀର ପ୍ରକୃତ କାର୍ଯ୍ୟ ହେଲା କେବଳ ସନ୍ତାନକୁ ଶିକ୍ଷିତ କରିବା ନୁହେଁ, ପୁରୁଷମାନଙ୍କୁ ଶିକ୍ଷିତ କରି ବଂଶକୁ ଉର୍ଦ୍ଧ୍ୱମୁଖୀ କରିବା ନୁହେଁ, କିନ୍ତୁ ସମାଜକୁ ଶିକ୍ଷିତ କରି ଉଚ୍ଚତର ସଭ୍ୟତାରେ ପହଞ୍ଚାଇବା। ଏହା କରିବା ପାଇଁ ନାରୀ ତାର ସ୍ନେହ, ସଂଯମ, ଆତ୍ମତ୍ୟାଗ, ବିଶ୍ୱସ୍ତତା ଏବଂ ପବିତ୍ରତାର ଆବେଗ ବା ମନୋଭାବର ବର୍ଷଣ କରେ। ଏଇଟା ଫଳପ୍ରଦ ହୁଏ କେବଳ ପୁସ୍ତକ ଲେଖିବାରେ ନୁହେଁ, ବକ୍ତୃତାରେ ନୁହେଁ, ବରଂ ଘରେ ଘରେ ନାରୀର ଦୈନନ୍ଦିନ ଜୀବନରେ ସେଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ତାହାର ସ୍ୱର, ତାର ଦୃଷ୍ଟି, ତାର ବାକ୍ୟ ଓ ସମସ୍ତ ଅପୂର୍ବ ମାଧୁର୍ଯ୍ୟକର ଇନ୍ଦ୍ରଜାଲ ଦେଇ। ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଓ ସହଜ ଭାବରେ ନାରୀର ବୈଶିଷ୍ଟ୍ୟକୁ ଦର୍ଶାଇବାକୁ ଯାଇ କହିଲେ, ସ୍ତ୍ରୀମାନଙ୍କର ବୈଶିଷ୍ଟ୍ୟରେ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ ଓ ପ୍ରଜନନ। ତ ପ୍ରଥମେ ଆସିଲା ନିଷ୍ଠା। ନିଷ୍ଠା ମାନେ କୌଣସି ଗୋଟିଏ ବିଷୟ ନେଇ ତାହାର ଶୁଭ ମାନସରେ ସେଥିରେ ତାର ନାନା ରକମରେ ମନକୁ ବ୍ୟାପୃତ ରଖିବା। ଯେଉଁ କାମଟା କରିବାକୁ ହେବ ତାକୁ ମନ ପ୍ରାଣ ଦେଇ ଯତ୍ନ ସହକାରେ କରିବା, ମାନେ ସୁରେ ନିରବଚ୍ଛିନ୍ନ ଭାବରେ ଲାଗି ରହିବାକୁ ହିଁ ନିଷ୍ଠା କୁହାଯାଏ। ଦ୍ୱିତୀୟରେ ଆସିଲା ଧର୍ମ। ଧର୍ମ ମାନେ କେବଳ ଉପାସ ବ୍ରତ କରିବା ନୁହେଁ, ମନ୍ଦିର ଯିବା ନୁହେଁ, ହରିନାମ କୀର୍ତ୍ତନ କରି ଭଜନ ଗାଇବା ନୁହେଁ। ଧର୍ମ ଆସିଛି ଧୃ ଧାତୁରୁ, ଯାହାର ଅର୍ଥ ଧାରଣ, ପାଳନ, ପୋଷଣ। ସତ୍ତାକୁ ଯାହା ଧାରଣ କରେ, ଏଇଟା ବାସ୍ତବରେ ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା ଓ ବଢ଼ିବା। ସାର କଥା, ବଞ୍ଚିବା ବଢ଼ିବାର ପଥ ହିଁ ଧର୍ମ। ତୃତୀୟରେ ଶୁଶ୍ରୂଷା। ଶୁଶ୍ରୂଷା ମାନେ ଶୁଣିବାର ଇଚ୍ଛା, ଅର୍ଥାତ୍ ସମସ୍ତଙ୍କ କଥା ଶ୍ରଦ୍ଧାର ସହିତ, ଧୈର୍ଯ୍ୟର ସହିତ ଶୁଣିବାର ଇଚ୍ଛା। କିଏ କ'ଣ କହିଲା, କିଏ କି ଆଦେଶ ଦେଲା, ତାକୁ ଶୁଣିବା ଏବଂ ସେହି ଅନୁସାରେ ଶ୍ରଦ୍ଧାପରାୟଣ ହୋଇ ଆଜ୍ଞାବହ ହୋଇ ପାଳନ କରିବା, ସେବା କରିବା, ଏଇଟା ନାରୀର ଗୋଟାଏ ବିଶେଷ ଗୁଣ। ଚତୁର୍ଥରେ ଆସିଲା ସେବା। ସେବା ମାନେ ପରିଚର୍ଯ୍ୟା ସମନ୍ୱିତ କର୍ମ। ଅକପଟତା ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅପରର ସ୍ୱସ୍ତି ବିଧାନରେ ଲାଗି ରହିବା। ଏଇଟା ପ୍ରୀତିର ଗୋଟିଏ ଲକ୍ଷଣ, ନାରୀର ବିଶେଷ ଗୁଣ। ଏଇ ସେବାର ମଧ୍ୟରେ ହିଁ ଅଛି ପରିପୂରଣ, ପରିରକ୍ଷଣ ଓ ପରିପୋଷଣ। ଶୁଦ୍ଧ ଖୁଆଇବା ବା ଦେଇ ବା କଥାରେ ପୋଷଣ ହୁଏନା। ଗୋଟିଏ ସ୍ୱାଭାବିକ ସୁସମ୍ବନ୍ଧତା ଅଛି ପୂରଣ, ପୋଷଣ ଓ ରକ୍ଷଣ ମଧ୍ୟରେ। ସେ ବସିଥାଏ ବି ହୁଏ, କଥା ବି ସେମିତି ବାହାରେ, କଷ୍ଟ ଦୁଃଖ ଯେଉଁଥିରେ ନ ପାଏ ତାର ବ୍ୟବସ୍ଥା ମଧ୍ୟ ଆପଣା ଛାଏଁ ହୋଇଯାଏ। ତେବେ ନାରୀର ପଞ୍ଚମ ବୈଶିଷ୍ଟ୍ୟ ସାହାଯ୍ୟ। ସାହାଯ୍ୟ ମାନେ ସହଯୋଗ, ସହାୟତା। ସୁଖରେ ଦୁଃଖରେ ଅନ୍ୟ ସହିତ ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିବା ବା ସହଯୋଗ କରିବା, ତାହା ଅର୍ଥରେ ହେଉ, କଥାରେ ହେଉ ବା ଶାରୀରିକ ଭାବରେ ହେଉ, ନିଜର ସାମର୍ଥ୍ୟ ଅନୁସାରେ। କେବେ ବି ନିରାଶ ନ କରିବା ଯିଏ ସାହାଯ୍ୟ ଚାହିଁଲେ। ଷଷ୍ଠରେ ସଂରକ୍ଷଣ ମାନେ ସଯତ୍ନରେ ରଖିବା, କାହାରି ପାଇଁ ବା କୌଣସି ବିଶେଷ ଉଦ୍ଦେଶ୍ୟରେ ପୃଥକ କରି ରକ୍ଷଣ ବା କୌଣସି ବିଶେଷ ପ୍ରକାରରେ ରକ୍ଷଣ। ଜୀବନ୍ତ ଉଦାହରଣ ଆମର ଶ୍ରୀ ଶ୍ରୀ ବଡ଼ମା। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କିଛି ଦେଇଥାନ୍ତୁ ବା ନ ଦେଇଥାନ୍ତୁ, କାଳେ କେବେ ତାଙ୍କର କୌଣସି କାମରେ ଆସିଯିବ, ସେ ସେହି ଜିନିଷ ଗୁଡ଼ିକୁ ଅତି ସତର୍କତାର ସହିତ ସାଇତି ରଖିଥାନ୍ତି। ଶ୍ରୀ ଶ୍ରୀ ଠାକୁର ଚାହିଁଲା ମାତ୍ରକେ ତୁରନ୍ତ ସେ ଜିନିଷ ତାଙ୍କ ସମ୍ମୁଖରେ ରଖିଦିଅନ୍ତି। ଅନ୍ୟ କାହାକୁ ସେ ଜିନିଷ କେବେ ବି ଦିଅନ୍ତି ନାହିଁ, ତାହା ଚକୋଲେଟ୍ ହେଉ ବା ଟଙ୍କା ବା ଅନ୍ୟ କିଛି। ଏହିପରି ସବୁ ଜିନିଷ ସାଇତି ରଖିବା ସହିତ ଅଯଥା କିଛି ନଷ୍ଟ ନ କରିବା ମଧ୍ୟ ନାରୀର ବୈଶିଷ୍ଟ୍ୟ ଅଟେ। ତାପରେ ସପ୍ତମରେ ପ୍ରେରଣା। ପ୍ରେରଣା ଅର୍ଥାତ୍ ଅନ୍ତରର ପ୍ରବଳ ଆବେଗର ସଞ୍ଚାରଣ ଦ୍ୱାରା କୌଣସି ବ୍ୟକ୍ତି ବା ବିଶେଷ କୌଣସି ପରିସ୍ଥିତିକୁ ବିନାୟିତ କରି ଅନୁକୂଳ କରିତୋଳିବାକୁ ସକ୍ଷମ ହେବା। ଏହି ଆନ୍ତରିକ ଆବେଗ ପୀଡ଼ିତକୁ ଅସୀମ ବଳ ଯୋଗାଇଥାଏ। ଆବେଗ ଭରା କଥା ପଦକରେ ମଧ୍ୟ ଥାଏ ଅସୀମ ଶକ୍ତି। ଅଷ୍ଟମ ତଥା ଶେଷ ବୈଶିଷ୍ଟ୍ୟ ହେଲା ପ୍ରଜନନ, ଅର୍ଥାତ୍ ସନ୍ତାନ ଉତ୍ପାଦନ, ଯାହା ବଂଶକୁ, ସମାଜକୁ ଆଗକୁ ବଢ଼େଇ ନେଇ ସୃଷ୍ଟିକୁ ରକ୍ଷା କରେ। ଆଉ ସନ୍ତାନ ହେବା ଦରକାର ସୁସନ୍ତାନ। ଯେଉଁ ନାରୀ ଏହି ଅଷ୍ଟବୈଶିଷ୍ଟ୍ୟରେ ଗରୀୟସୀ ଏବଂ ତନୁ ମନ ପ୍ରାଣରେ ଇଷ୍ଟପ୍ରାଣା, ତା ଗର୍ଭରୁ ସୁସନ୍ତାନ ଜନ୍ମ ହେବାର ପଥ କେହି ରୋଧ କରିପାରିବେ ନାହିଁ। ତେଣୁ ନାରୀର ଏହି ଅଷ୍ଟବୈଶିଷ୍ଟ୍ୟକୁ ଧରି ରଖିବାରେ ହିଁ ନାରୀ ଜୀବନର ସାର୍ଥକତା। ତେଣୁ ଶ୍ରୀ ଶ୍ରୀ ଠାକୁର ନାରୀମାନଙ୍କୁ ବିଶେଷ ଭାବରେ କହିଛନ୍ତି, ତୁମେମାନେ ସେହି ବୈଶିଷ୍ଟ୍ୟର କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରାଇଲେ ତୁମ୍ଭମାନଙ୍କର ଆଉ କ'ଣ ରହିଲା? ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ନେଇ ପରମପିତା ନାରୀକୁ ଏତେ ଯତ୍ନରେ ସୃଷ୍ଟି କରିଛନ୍ତି, ତାହା ଆଉ ସଫଳ ହେବ କିପରି? ଫଳରେ ତୁମେ ଆଉ ନାରୀ ହୋଇ ରହିଲ କି?
ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ପ୍ରସଙ୍ଗଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଥିରୁ ଆପଣମାନେ କିଛି ଶିଖିଥିବେ ବା କିଛି ନୂଆ କଥା ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଯାହାଦ୍ୱାରା ମୋତେ ଏହିଭଳି ଠାକୁରଙ୍କର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରେରଣା ମିଳିବ ଏବଂ ଆପଣମାନେ କିଛି ଅଜଣା କଥା ଜାଣିବାକୁ ମଧ୍ୟ ପାଇବେ। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ମୋର କଥନ ଶୈଳୀରେ ବି କେଉଁଠି ବି ତ୍ରୁଟି ଆପଣମାନଙ୍କୁ ନଜର ଆସେ, ତେବେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।